ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ରବିବାର, ସଣ୍ଡେ, ଜାଗର ବାସି। ତ ମୋର ଏଠି କଲରା ଭଜା ବସିଛି, ଦେଖନ୍ତୁ। ଆଉ ମୋର ଏପଟରେ ଭାତ ବି ହେଇଗଲା। ଯେମିତିକି କହିଛି, ମୁଁ ଦୁଇ ଟାଇମ୍ ପାଇଁ ଭାତ ଏକାବେଳେ କରିଦିଏ। ଆଉ ସବୁ ଆଣିଥିଲେ ଚିଙ୍ଗୁଡ଼ି, ଶୁକ୍ରବାର ଦିନ ଚିଙ୍ଗୁଡ଼ିଟା ବନେଇବି। କେତେ ଲୋକ କୁହନ୍ତି କି ଆଜି ଖାଇବା କଥା ନୁହେଁ ଆଇଁଷ, ତ ସବୁ ଆଣିଥିଲେ, ମୁଁ କରିଦେବି। ମୁଁ ତ ସେମିତି କିଛି ମାନେନି, ମୁଁ ମୋର ଖାଏ, ଆଇଁଷ ଖାଏ। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ଆଇଁଷ ପ୍ରେମୀ ଲୋକଟେ, ମୋତେ ବହୁତ ପସନ୍ଦ। ତ ମୋ ମେହେନ୍ଦି କେତେ ବଢ଼ିଆ ପାଚିଛି ନା? ଆର୍ୟନ ଶୋଇଛି, ଗୁଡୁ ଯାଇଛି ଟ୍ୟୁସନ୍। ଆଜି ଗୁଡୁର ଟ୍ୟୁସନ୍ ଅଛି, ଏକ୍ଜାମ୍ ପାଖେଇଲାଣି ନା, ତ ତା ଟ୍ୟୁସନ୍ ସେଥିପାଇଁ ଅଛି। ଆଉ ସୋମୁ ତ ଦୋକାନ। ମୁଁ ବାସ୍ ଟିକେ ଚାହା ପିଇଛି। ଆଉ କାଲି ରାତିରେ ଆସିକି କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦହି 2 ଗ୍ଲାସ୍, ମାନେ କାଚ ଗ୍ଲାସ୍ରେ ଗୋଟେ ଥର ଫେଣ୍ଟିକି ପିଇଲି, ହେଲାନି। ପୁରା ମୋଟା ମୋଟା କରିକି ଟିକେ ନାକୁ ପାଣି ପକେଇଲି, ଚିନି, ତାପରେ ଆଉ ଥରେ ବାସ୍ ସେତିକି ପିଇକି ଶୋଇଛି। ସେଠି ବି ପ୍ରସାଦ ମନ୍ଦିରରେ ଦିଆହେଉଥିଲା, ସେଟା ବି ମୁଁ ଖାଇନି, କାହିଁକିନା ଆମର ଅରୁଆ ଖାଆନ୍ତିନି। ମାନେ ଆମର ଖାଇବା, ମୁଁ ରୁଟି ପରଟା ସବୁ ଆସିକି କରିକି ଖାଏ। ଆର୍ୟନ ହେବା ପରଠୁ ମୁଁ ଆଉ ରହିପାରୁନି, କରିକି ଖାଇଦିଏ। କାଲି ଲେଟ୍ରେ ଆସିଲେ ଆଉ ଇଚ୍ଛା ହେଲାନି। ସୋମୁ ବି ଗୋଟେ ଥଣ୍ଡାଟେ ଆଣିଥିଲେ, କୋଲ୍ଡ ଡ୍ରିଙ୍କସଟେ, କିନ୍ତୁ ମୁଁ ସେଇଟା ବି ପିଇନି, ଭଲ ଲାଗିଲାନି। ସେ ଦହିକି ପିଇକି ଶୋଇଥିଲି ତ ସକାଳୁ ଆଉ ମାନେ ହାତ ଗୋଡ଼ ଆଉ ଉଠୁନି, ପୁରା ଦରଜ ହେଇଯାଇଛି। ରାତିରେ ଦହିଟା ଭଲ ନୁହେଁ ନା ଦେହ ପାଇଁ। ପୁଣି 2 ଗ୍ଲାସ୍ ପିଇଛି, ମାନେ ଗୋଟେ ଦହିର ପୁରା ଅଧା ମୁଁ ପିଇ ଦେଇଛି। ତ ଆଉ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ବନେଇ ପାରିଲିନି। ଏମିତିଆ କଥା। ଆଜି ଚିଙ୍ଗୁଡ଼ି ତରକାରୀ ବନେଇବା। ଏବେ ଯାଉଛି ମୁଁ ଟିକେ ଆଗ ପଖାଳ ପୁରା ନାଦି ନାଦିକିନା ଖାଇଦିଏ। ଭାତ, ଆଳୁ ଚକଟା, ମିକ୍ସଚର୍, ଆଉ କିଛି ନାହିଁ। ପଖାଳ ଖାଇଦେବି, ତାପରେ ଯାଇକି ରୋଷେଇ ତ ହେଇଗଲାଣି, ଭାତ ଭଜା ହେଇଗଲାଣି। ଆଉ ପିଆଜ ଦେଖିଦେଉଛି, ପିଆଜ କାଟି ଦେଇଛି ମୁଁ, ଖାଲି ଚିଙ୍ଗୁଡ଼ିଟା ବାଛିନି। ଏଠି ମୁଁ ଆଳୁ ଆଉ ଏଠି ରହିଲା ମୋର ଚିଙ୍ଗୁଡ଼ି ବଛା ହେବ। ତା ସେ ପୁରା ଆଇସ୍ରେ ରହିକି ପୁରା ଆଇସ୍ ହେଇଯାଇଥିଲା। ପିଆଜ, ଅଦା ରସୁଣ ବି ଛଡ଼େଇ ଦେଇଛି, ସବୁ ରେଡ଼ି। ଏବେ ଖାଲି ବନେଇବା। ମୁଁ ଟିକେ ଚିଙ୍ଗୁଡ଼ି ବାଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଖାଇଲା ବେଳେ ଦେଖା ହେବା, ପଖାଳ ଖାଇଲା ବେଳେ। କ'ଣ କେମିତି ପଖାଳ ଖାଇବି? ଅଣ୍ଡା ବି ନାହିଁ, ଅଣ୍ଡା ଥିଲେ ଟିକେ ଆମଲେଟ୍ କରି ଖାଇ ନେଇଥାନ୍ତି। ପଖାଳ ବି ଅଛି ଏତିକି, ଦେଖନ୍ତୁ ପଖାଳ। ହଉ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଳୁ ଭାଜିଦେଲି, ହଳଦୀ ଟିକେ ପକେଇକି ଫ୍ରାଏ କରିଦେଲି। ଆଉ ତେଲରେ ଟିକେ ଜିରା, ତେଜପତ୍ର ଆଉ ଡାଲଚିନି ଦେଇକି ପିଆଜ ପକେଇକି, ତାପରେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଇଟା ଚିଙ୍ଗୁଡ଼ି ପାଇଁ ମସଲା କଷା ହେଉଛି। ଆଉ ଗୁଡୁ ଟ୍ୟୁସନ୍ ପଳେଇ ତ ଆଉ କ'ଣ ଭାବିଲୁ?
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ିଟାକୁ ଯାଉଛି ବାଛିବି, ବାଛିନି ତାକୁ, ଏବେ ବଛା ହେବ। ବାଛିକି ଏପଟେ ଏଇ କଡ଼େଇରେ ଯେଉଁ ଆଳୁ ଫ୍ରାଏ କରିଥିଲି, ଏଇ ମୋ ପୁରୁଣା କଡ଼େଇରେ ତାକୁ ଭାଜିଦେବି। ମାନେ ଚିଙ୍ଗୁଡ଼ିଟାକୁ ଭାଜିକି ପକେଇଦେବି। ଆଉ ଏଇଟା ବି ନୂଆ ନୁହେଁ, କଡ଼େଇ ଗୋଟେ ଆଣିବି ବୋଲି ତ ଆଣିପାରୁନି।
କିନ୍ତୁ ଏଇଟା ନୂଆ ଭଳିଆ ଦେଖାଯାଉଛି।
କିନ୍ତୁ ଏଇଟା ନୂଆ ଭଳିଆ ଦେଖାଯାଉଛି। ବାସ୍, ଏଇଟା ହେଉଛି କଥା ନା କ'ଣ ଗୁଗା?
ହୁଁ।
ଚାଲ ମାମା, ପଖାଳ ଖାଇବା, ପଖାଳ।
ଓକେ।
ତ ଦେଖନ୍ତୁ, ଏଠି ଏବେ ମସଲା ମୋର ବି କଷିଗଲାଣି, ଆଳୁ ପକେଇଦେବା।
କ'ଣ କିଛି ହେଲାନି?
କ'ଣ?
ଯୋଉ ସୁ ସୁ ହୁଏ।
ସୁ ସୁ, ଏଇଟା ମସଲା ପଡ଼ିଛି, ସୁ ସୁ କ'ଣ? ଆଳୁଟାକୁ ଫ୍ରାଏ ହେଇଯାଇଛି, ପାଣି ଥିଲେ ନା ସୁ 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 ହବ। ଦେଇଦେବି ଲୁଣ, ଚିକେନ୍ ମସଲା ବି ପକେଇ ଦେଇଛି ମୁଁ, କିଛି ବାକି ରଖିନି, ସବୁ କରିଦେଇଛି। ମସଲା ପାଣିଟା ଦେଇଦେବା। ଲାଇନ୍ ବି ଆମର କଟିଯାଇଛି।
ଲାଇନ୍ ଗଲା ନା?
ଠିକ୍ ମସଲା ପେଷ୍ଟ ସରିଛି ମୋର, ଲାଇନ୍ ପଳେଇଲା।
ଯଦି ମସଲା ପେଷ୍ଟ ହେଇନଥାନ୍ତା?
ହେଇନଥିଲେ ଶିଳରେ ବାଟିଥାନ୍ତେ। ଆଉ ମମି ଶିଳ କ'ଣ ପାଇଁ ରଖିଛି ବୁବା? ସାଙ୍ଗମାନେ, ପଖାଳ ଖାଇବ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ପଖାଳ ଭାତ, ଦହି, ଆଳୁ ମିକ୍ସଚର ଚକଟା, ମାଛ ଟିକେ ରଖିଦେଇଥିଲି।
ମାଛ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି। ଉପାସ କରିକି ପଖାଳ ଖାଇବ, ବଢ଼ିଆ ଲାଗେ। ଗୁଡୁ ବି ଖାଇସାରିଲାଣି। ଆଜି ଆମେ ସବୁ ପଖାଳ ଖାଇଛୁ। ଖାଇକି ଆପଣମାନଙ୍କ ସହିତ କଥା। ଚିଙ୍ଗୁଡ଼ି ତରକାରୀର କଲର୍ ଦେଖନ୍ତୁ। ସୋମୁ, ସୋମୁ, ଓଏ ସୋମୁ, କ'ଣ କିଛି କହିବନି ନା କ'ଣ?
ଦେଖୁଛି।
ମୁଁ ବି ଖୋଜୁଛି ଚିଙ୍ଗୁଡ଼ି ଗୁଡ଼ା କେଉଁଠି ସବୁ ଲୁଚିଗଲେ। କ'ଣ ଖାଲି ଆଳୁ ଦେଖାହେଉଛି, ଚିଙ୍ଗୁଡ଼ି କୁଆଡ଼େ ଗଲା? ସବୁ ଚିଙ୍ଗୁଡ଼ି କେଉଁଠି ଲୁଚିଲେ, ମୁଁ ବି ସେୟା ଖୋଜୁଛି। ଅବଶ୍ୟ ପୁଅ ଝିଅ ଖାଇସାରିଲେଣି। ଆଉ ଏଇଟା ଜଲି ଦିଦି ଧରି ଦେଇଛନ୍ତି ଚିକେନ୍ ତରକାରୀ, ଏଇଟା ଆମ କଲରା ଭଜା। ଆଉ ଆଜିର ଖାଇବା ହେଉଛି ଏତିକି। ଏଠି ରହିଲା ଆମର ସୋମୁ। ସୋମୁ, ଆପଣ କିଛି କହିବେ? ଭୋକ ଶୋଷରେ ସେ କିଛି କହିପାରିବେନି, କାହିଁକିନା ସେ ଆସିବା ଲେଟ୍ ହେଲାଣି, ଖାଇବା ବି ବହୁତ ଲେଟ୍, ବହୁତ। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ତ କହୁଥିଲି କି ଆଜି ଖାଇବା ବହୁତ ଲେଟ୍ ହେଲା। ସୋମୁ ଆଉ ମୁଁ ଏବେ ଟିକେ ଚାହା ବସେଇଛି, ଆଉ ଟିକେ ଚାହା ବସେଇଛି। ଏବେ ବି ଗରମ କେତେ ରେଟ୍ରେ ହେଲାଣି ନା ସାଙ୍ଗମାନେ। ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ଦେଇକି ଟିକେ ଚାହା ବସେଇଛି। ଆର୍ଯ୍ୟନ ଆଜି ଶୋଇପଡ଼ିଛି, ଗୁଡୁ ତାର ଟ୍ୟୁସନ୍ ତ ସକାଳେ ହେଇଯାଇଥିଲା ଯେହେତୁ ସଣ୍ଡେ। ଆଉ କ'ଣ କହିବି, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କିଛି କହିବିନି ଆଉ। ହଁ, ସାଙ୍ଗମାନେ, ଆଉ ଗୋଟେ କଥା କି ଆଜି ଆମିଷ ଖାଇବା କଥା ନୁହେଁ, ଆଇଁଷ ଖାଇବା କଥା ନୁହେଁ। ମୁଁ ଜାଣିନି, ଜାଣିଛି ବ୍ରହ୍ମପୁରର ଯେଉଁ ମାମା ବାବୁ ଆସନ୍ତି, ତାଙ୍କ ଘର ବ୍ରହ୍ମପୁର, ସେ ମୋ ସାଙ୍ଗରେ ସାଙ୍ଗ ହୁଅନ୍ତି। ତ ସେ କହୁଥିଲେ କି ତାଙ୍କ ପଟରେ ଖାଆନ୍ତିନି, ମାନେ ଆମିଷ ଖାଆନ୍ତିନି, କଲରା ଖାଆନ୍ତି। ମୁଁ ତ କଲରା କରିଛି, କିନ୍ତୁ ମୁଁ ତ ମାନେନି ନା, ମାନେ ଆମ ପଟରେ ଖାଆନ୍ତି, ଏମିତି କିଛି ନାହିଁ। ଆଜି ତ କେତେ ଦିଦି ଅକା କେତେ କିଏ ମାଛ ଫାଛ ଆଣିକି ସବୁ ବନେଇଛନ୍ତି, ତ ମୁଁ ଖାଇଦେଇଛି ଯେଉଁ ପଟରେ ଯାହା ଅଛି। ତ ଯଦି କେହି କିଛି ଭାବିଛନ୍ତି କି କ'ଣ ଏମିତି ଆଇଁଷ ଗୁଡ଼ା ସବୁବେଳେ ଖାଇଯାଉଛି, ତ ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଖାଏ, ମିଛ କାହିଁ କହିବି? ମୁଁ କହିବି ମୋ ମନ ଯେଉଁଟା ଡାକୁଛି ମୁଁ ସେଇଟା କରିବି। କାହିଁକିନା ମୁଁ ପଖାଳର ଗୋଟେ ସର୍ଟଟା ଦେଇଥିଲି, ସେଥିରେ ଜଣେ ଭାଇ କହିଥିଲେ କି ଭଉଣୀ ଠିକ୍ ଅଛି, ପଖାଳ ଖାଉଛ, ଆଇଁଷ ଖାଇବା କଥା ନୁହେଁ। ତ ମୁଁ ସେଇଟା କହିଲି। ମୁଁ ଜାଣିନି, ଆମ ଆଡ଼େ ତ ଖାଆନ୍ତି, ମୁଁ ଖାଇଦେଇଛି। ଆଉ ତାପରେ ମୋର ତ ଆଇଁଷରେ ବହୁତ ଲୋଭ। ଯେଉଁ ସୋମୁ କହିଲା ଭଳିଆ ସର୍ବମଙ୍ଗଳ ଜଗନ୍ନାଥ, ମନରେ ଭକ୍ତି ଅଛି ନା, କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କହିଦେଲି ଟିକେ ମନର କଥା, ମାନେ ମନର କଥା କ'ଣ ମୁଁ ଜାଣିଛି ବହୁତ ଲୋକ ଆଇଁଷ ଖାଆନ୍ତିନି, କିନ୍ତୁ ଆମେ ଖାଉଛୁ। ଆମେ ଖାଉଛୁ ମାନେ ମୁଁ ତ ଖାଇବି ନା, ମାନେ ମୋତେ ତ ପସନ୍ଦ। ତାପରେ ବାରଟା ଭଲ ଥିଲା ନା, ସଣ୍ଡେ ଥିଲା, ସେଥିପାଇଁ ଖାଇଦେଲି। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲିର ଉପାସ କରିକି ଆଜି ବି ମୋ ସବୁ ଶୁଖି ଯାଉଛି ପୁରା। ପାଣି ଫାଣି ଆମର ପାଣି ଫାଣି ପିଅନ୍ତିନି, ମାନେ ପୁରା କାଷ୍ଟା। ଆଉ ରାତିରେ ବି ସେଇ ମୁଁ କହୁଥିଲି ନା, ଦହି ଫେଣ୍ଟିକି ପିଇ ଦେଇଥିଲି। ତ ସେଇଭଳିଆ କଥା। ପୁଣି ଗୋଟେ ସୁନ୍ଦର ବ୍ଲଗ୍ ସହିତ ଦେଖାହେବ ଗୋଟେ ସୁନ୍ଦର ସକାଳରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।